Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତମମାନଙ୍କର ଡିସ୍କସନ୍ କରିବା ଯେଉଁଟାକି 10th class ପାଇଁ ବେଷ୍ଟ ଟେଷ୍ଟ ପେପର୍ କେଉଁଟା। ଓକେ, ତମମାନେ ବହୁତ କମେଣ୍ଟ କରିଥିଲ ଯେ ସାର୍, 10th class ପାଇଁ ବେଷ୍ଟ ଟେଷ୍ଟ ପେପର୍ କେଉଁଟା ରହିବ ଏବଂ ଟେଷ୍ଟ ପେପର୍ ଆମର କେବେ ଆସିବ ଏବଂ କେଉଁ ଟେଷ୍ଟ ପେପରରୁ କେତେ ମାର୍କର କୋଶ୍ଚିନ୍ ଆସିବ, ସେଇ ବିଷୟରେ ଆମକୁ ଜଣାନ୍ତୁ। ଓକେ, ତ ସେଇଥିପାଇଁ ମୁଁ ଆଜିର ଏଇ ଭିଡ଼ିଓରେ ତମମାନଙ୍କୁ ସେଇ ବିଷୟରେ ଜଣାଇବା ପାଇଁ ଗୋଟେ ଭିଡ଼ିଓ ନେଇକରି ଆସିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ, କାରଣ 10th କ୍ଲାସ୍ର ଯାହା ବି କିଛି ଅପଡ଼େଟ୍ ଭିଡ଼ିଓ ତମମାନଙ୍କ ପାଖରେ ବହୁତ ଶୀଘ୍ର ଭାବରେ ପହଞ୍ଚି ପାରିବ। ଓକେ, ତ ସବୁଠାରୁ କମ୍ ଦାମରେ କେଉଁ ଟେଷ୍ଟ ପେପର୍ ରହିବ, ସେଇ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଜଣାଇବି ଏବଂ ମାର୍କେଟକୁ କେବେ ଆସିବ ତମମାନଙ୍କର ଟେଷ୍ଟ ପେପର୍, ଓକେ, ସେଇ ବିଷୟରେ ମଧ୍ୟ ମୁଁ ତମମାନଙ୍କୁ ଜଣେଇଦେବି ଏବଂ କେଉଁ ଟେଷ୍ଟ ପେପରଟି ଭଲ, ମାନେ ବେଷ୍ଟ ଟେଷ୍ଟ ପେପର ରହିବ, ସେଇଟା ମଧ୍ୟ ତମମାନଙ୍କୁ ଆଜିର ଭିଡ଼ିଓରେ ତମମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣେଇଦେବି। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ। ଦେଖ ପିଲାମାନେ, ଯଦି ଆମେ ବେଷ୍ଟ ଟେଷ୍ଟ ପେପର ବିଷୟରେ ଆଲୋଚନା କରିବା, ଓକେ, ଦେଖ, ମୁଁ ଏଠି ଚାରୋଟି ଟେଷ୍ଟ ପେପର ନେଇଛି, ଯେଉଁଟାକି ଓସ୍ତା, ଆଉ ଗୋଟେ TBW, ଆଉ ଗୋଟେ ମଡ଼ର୍ଣ୍ଣ ABC ଏବଂ ଆଉ ଗୋଟେ ସୌରଭ। ଓକେ, ଚାରୋଟି ଟେଷ୍ଟ ପେପର ନେଇଯାଇଛି। ଯଦି ଆମର ବେଷ୍ଟ ଦେଖିବା, ଓକେ, ଏଇ ମଧ୍ୟରୁ ବେଷ୍ଟ ହେଉଛି କ'ଣ ନା ଓସ୍ତା ଏବଂ TBW ଏବଂ ମଡ଼ର୍ଣ୍ଣ ABC ତମମାନଙ୍କର ରହିବ ଏବଂ ଆଉ କ'ଣ ରହିବ ନା ସୌରଭ। ଏଇ ସବୁ ଗୁଡ଼ାକ ଟେଷ୍ଟ ପେପର ହେଉଛି ବେଷ୍ଟ। ଓକେ, କାହାକୁ ବି ଆମେ କ'ଣ ନା ବେଡ୍ ଟେଷ୍ଟ ପେପର ବୋଲି କହିପାରିବା ନାହିଁ। ଓକେ, ଏ ସବୁ ଗୁଡ଼ାକ ହେଉଛି ବେଷ୍ଟ। ଖାଲି ତମମାନେ କ'ଣ ରହିଲା ନା ତମମାନେ ପଢ଼ିବା ଦରକାର। ଓକେ, ତମମାନେ ଗୁଡ୍ ଭାବରେ କ'ଣ ଭଲ ଭାବରେ ପଢ଼ିବା ଦରକାର। ଏଇ ସବୁ ଟେଷ୍ଟ ପେପର ଗୁଡ଼ାକୁ ଯାହା ବି ତମମାନେ କିଣୁଛ କିଣ, ଓକେ, ଏଇ ସବୁ ଗୁଡ଼ାକୁ ଭଲ ଭାବରେ ତମମାନେ ପଢ଼ିବା ଦରକାର। ଠିକ୍ ଅଛି। ଏଇ ଯେଉଁ ଟେଷ୍ଟ ପେପର ଗୁଡ଼ାକ ରହିଛି, ଏଇଥିରୁ କେଉଁଥିରୁ କେତେ ମାର୍କ ଆସିବ? ଦେଖ ପିଲାମାନେ, ତମମାନଙ୍କର ଏଇଟା କ'ଣ ସବୁଗୁଡ଼ାକ ସେଟ୍ ରହିଛି ଏବଂ ପ୍ରତ୍ୟେକ ଟେଷ୍ଟରୁ ତମମାନଙ୍କର କ'ଣ ନା ଟେଷ୍ଟ ପେପର ପ୍ରତ୍ୟେକ 2014ରୁ ଆରମ୍ଭ କରିକି 2024 ଯାଏଁ, ଓକେ, 2014ରୁ ଆରମ୍ଭ କରି 2024 ଯାଏଁ 10 ବର୍ଷର କୋଶ୍ଚିନ୍ ପେପର, ପ୍ରିଭିୟସ୍ର କୋଶ୍ଚିନ୍ ପେପର ମିଳିଯିବ ତମମାନଙ୍କୁ ଏବଂ ସେଟ୍ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ ପାଇଁ ମିଳିଯିବ। ଓକେ, ତମମାନେ ଏଇ ସେଟ୍ ଏବଂ ପ୍ରିଭିୟସ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିନେଲେ ତମମାନଙ୍କର ଭଲ ଭାବରେ ମାର୍କ ଆସିଯିବ। ଓକେ, ଇଏ ରହିଲା ବେଷ୍ଟ ଟେଷ୍ଟ ପେପର। ମୁଁ କହିଦେଲି ସବୁଗୁଡ଼ାକ ବେଷ୍ଟ ଟେଷ୍ଟ ପେପର। ଓକେ, ତମମାନେ ଯେଉଁଟା ବି କିଣୁଛ କ'ଣ, ତମମାନଙ୍କୁ ଭଲ ଭାବରେ ପଢ଼ିବା ଦରକାର। ଓକେ, ଦେଖ, ନେକ୍ସଟ ରହିଲା କେତେ ଟଙ୍କା ରହିବ, ଓସ୍ତା କେତେ ଟଙ୍କା ରହିବ, TBW କେତେ ଟଙ୍କା ରହିବ ଏବଂ HS ମାନେ ମଡ଼ର୍ଣ୍ଣ ABC ଏବଂ ସୌରଭ, ଏଇ ସବୁ ଗୁଡ଼ାକ ଟେଷ୍ଟ ପେପର କେତେ ଟଙ୍କା ଲେଖାଏଁ ରହିବ? ଦେଖ, ତମମାନଙ୍କର ଷ୍ଟାର୍ଟିଂ 650ରୁ ଆରମ୍ଭ ହୋଇକି, ଓକେ, 650ରୁ ଆରମ୍ଭ ହୋଇକି 1050 ଭିତରେ ତମମାନଙ୍କର କ'ଣ ନା ଟେଷ୍ଟ ପେପର ରହିବ। ଯଦି ବଢ଼ିଲା ଆଉ କେତେ ନା 1250 ପର୍ଯ୍ୟନ୍ତ ଯାଇପାରିବ। ଓକେ, ଆରଥର କ'ଣ ନା ଏଥର 1200 ପର୍ଯ୍ୟନ୍ତ ଥିଲା, ଏଥର 1250 ମଧ୍ୟ ଯାଇପାରିବ। ଓକେ, ତ ହାଏଷ୍ଟ ହେଉଛି 1250 ଏବଂ ମିନିମମ୍ଟା ହେଉଛି ତମମାନଙ୍କର ଲୋଟା ମାନେ 650 ଆରମ୍ଭ ହୋଇକି 1250 ପର୍ଯ୍ୟନ୍ତ। ଓକେ, ଏତିକି ଭିତରେ ତମମାନଙ୍କର କ'ଣ ନା ଟଙ୍କା ରହିବ। ଯାହା ବି କିଛି ତମମାନେ ଟେଷ୍ଟ ପେପର କିଣୁଛ କ'ଣ, ଏତିକି ଭିତରେ ହିଁ ତମମାନଙ୍କର ଟଙ୍କା ରହିବ, ଆଉ ବଢ଼ିବନି କି କମିବନି। ଓକେ, ଦେଖ, ନେକ୍ସଟ ଦେଖିବା ମାର୍କେଟକୁ କେବେ ଆସିବ। ମାର୍କେଟକୁ ତମମାନଙ୍କର କେବେ ଆସିବ ତମମାନଙ୍କର ଟେଷ୍ଟ ପେପର ନା ଦେଖ, ଏବେ ଚାଲିଛି ତମମାନଙ୍କର ଜୁନ୍ ମାସ ଚାଲିଛି, ଅଗଷ୍ଟ ମାସ, ଓକେ, ଅଗଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ଆଡ଼ୁ ତମମାନଙ୍କର କ'ଣ ନା ଏଇ ଚାରୋଟି ଟେଷ୍ଟ ପେପର ତମମାନଙ୍କୁ ଆଭେଲେବଲ୍ ହେଇଯିବ 2025 ପାଇଁ। ଓକେ, 2025 ଏକ୍ଜାମ୍ ପାଇଁ, ଯେଉଁଟାକି ତମମାନଙ୍କର କ'ଣ ନା ଫେବୃଆରୀ ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍ 2025ର ଫେବୃଆରୀରେ ବୋର୍ଡ଼ ଏକ୍ଜାମ୍ ହେବ ନା ନାହିଁ? ତ ସେ ଯେଉଁ ଫେବୃଆରୀ ବୋର୍ଡ଼ ଏକ୍ଜାମ୍ ପାଇଁ ତମମାନଙ୍କର କ'ଣ ନା ଅଗଷ୍ଟରୁ ହିଁ ତମମାନଙ୍କର କ'ଣ ଏଇ ଚାରୋଟି ଟେଷ୍ଟ ପେପର ପଳେଇ ଆସିବ। ତମମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କିଣିନିଅ। ତମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଦରକାର, ଟାଇମ୍ ଟାଇମ୍ରେ ପ୍ରାକ୍ଟିସ୍ କରିନେବ। ଓକେ, ତ thank you all.